ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନରେ ବହୁତ ବହୁତ ସ୍ୱାଗତ। ଯେଉଁମାନେ ନର୍ସିଂ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଆସିସାରିଛି ଆଡ଼ମିସନ୍ ନୋଟିଫିକେସନ୍। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ A to Z information ଦେବି। ଏଥିପାଇଁ କିପରି ଆବେଦନ କରିବେ, କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ଆପଣଙ୍କର ଇଲିଜିବିଲିଟି ରହିଛି, କିପରି ସିଲେକ୍ସନ୍ କରାଯିବ, ସମ୍ପୂର୍ଣ୍ଣ ଆପଣଙ୍କର A to Z ସମସ୍ତ ଜିନିଷକୁ ମୁଁ ଆଲୋଚନା କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ରହିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ଆବେଦନ କରିବେ ଏବଂ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଉଭୟ ନର୍ସିଂ ପାଇଁ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ ରହୁଛି ନା, ଆପଣଙ୍କୁ ପ୍ରଥମେ କହି ରଖୁଛି, ଏଟାକୁ ଆପଣ ନୋଟ୍ସ କରିନିଅନ୍ତୁ: www.dmetdmetodisha.gov.in। ଆପଣଙ୍କ ପାଇଁ ଏଇଟା ରହିଛି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଏବଂ ଗୋଟେ କଣ୍ଟାକ୍ଟ ନମ୍ବର ରହିଛି ଆପଣଙ୍କର 8991769788। ଏଟାକୁ ଆପଣ ସକାଳ 10ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଆପଣ କେତେବେଳେ ବି କଣ୍ଟାକ୍ଟ କରିପାରିବେ ଏନି ଇନଫର୍ମେସନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଖ୍ୟତଃ ଆପଣଙ୍କର ଏଇ କୋର୍ସ ପାଇଁ କ'ଣ ଇଲିଜିବିଲିଟି ରହୁଛି, ଆମେ ମାନେ ପ୍ରଥମେ ଜାଣି ରଖିବା। ଦେନ୍ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ANM, ANM ପାଇଁ ରହିଛି କ'ଣ ନା ଆପଣଙ୍କର ମୁଖ୍ୟତଃ 17 ବର୍ଷ ହେଇଥିବା ଦରକାର ଏବଂ 1 1 1 ମାନେ ଆପଣଙ୍କର 31/12/2020, ଆପଣଙ୍କର 31/12 ମାନେ 31 ଡିସେମ୍ବର 2020 ସହ ଆପଣଙ୍କର 17 ବର୍ଷ ହେଇଥିବା ଦରକାର ଏବଂ ଏହା ସହିତ ଆପଣ ମେଟ୍ରିକ୍ ଏବଂ +2 ଆପଣ ପାସ୍ କରିଥିବା ଦରକାର। ତେବେ ଯାଇ ଆପଣ ANM ପାଇଁ ଆବେଦନ କରିପାରିବେ, ମେଟ୍ରିକ୍ ଏବଂ +2 ପାସ୍ କରିଥିଲେ। ଏହାପରେ ଆପଣଙ୍କର ରହୁଛି GNM। GNM ପାଇଁ ଆପଣଙ୍କର କ'ଣ ନା ଆପଣଙ୍କର ସେମ୍ 17 ବର୍ଷ ହେଇଥିବା ଦରକାର। 31/12/2020, 31 ଡିସେମ୍ବର 2020 ସହ ଆପଣଙ୍କର 17 ବର୍ଷ ହେଉଥିବା ଦରକାର। ଏହା ସହିତ ଆପଣ କ'ଣ ରହିଛି ନା ମେଟ୍ରିକ୍ ଏବଂ +2 ଆପଣ ପାସ୍ କରିଥିବା ଦରକାର ଏବଂ ଏଠି ସାଇନ୍ସ ପ୍ରିଫରେନ୍ସ ଦିଆଯାଇଛି। ସାଇନ୍ସ ନିଶ୍ଚିନ୍ତ ଭାବରେ ହେଇଥିଲେ ଆପଣଙ୍କ ପାଇଁ ବେଟର୍ ରହିବ। ଆପଣ +2 ଏବଂ ମେଟ୍ରିକ୍ ପାସ୍ କରିଥିଲେ ଆପଣ GNM ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କ'ଣ ରହିଛି ନା 40% ଏଗ୍ରିଗେଟ୍ ମାର୍କସ୍। ଆପଣ 40% ଏଗ୍ରିଗେଟ୍ ମାର୍କସ୍ ରଖିଥିଲେ ଆପଣ ଆବେଦନ କରିପାରିବେ ଏବଂ ଆପଣଙ୍କର SC ST ପିଲାମାନଙ୍କ ପାଇଁ 5% ରିଲାକ୍ସେସନ୍ ରହିଛି। ଆପଣଙ୍କର 40% +2ରେ ପାସ୍ ରଖିଥିବା ଦରକାର ଏବଂ ଏହା ସହିତ SC ST ପିଲାମାନଙ୍କ ପାଇଁ 5% ରହିଛି, ଯାହାକି ଆପଣଙ୍କର 35% ରଖିଥିଲେ ସେମାନେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରହିଲା ଆପଣଙ୍କର GNM। ତାପରେ ରହିଛି ଆପଣଙ୍କର ପୋଷ୍ଟ ବେସିକ୍ BSc। ଆପଣଙ୍କର BSc nursing ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର କ'ଣ କ୍ୱାଲିଫିକେସନ୍ ରହୁଛି? ଯଦି ଆପଣ BSc nursing କରିବେ ନା, ତେବେ ଆପଣଙ୍କ ପାଇଁ କ'ଣ କ୍ୱାଲିଫିକେସନ୍ ରହୁଛି ସେ କହୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ନିଶ୍ଚିନ୍ତ ଭାବରେ ଆପଣ ଏହାକୁ ଉଭୟ ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ କରିପାରିବେ। ଦେଖନ୍ତୁ, ମେଲ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ କରିପାରିବେ ଏବଂ ଏଇ କୋର୍ସ କରିବା ପାଇଁ ହେଲେ ଆପଣ GNMଟା ପାସ୍ କରିଥିବା ଦରକାର। ଏଇଟା ଯଦି ଆପଣ କ୍ୱାଲିଫାଏ କରିଥିବେ, ଦେନ୍ ଆପଣ ଆବେଦନ କରିପାରିବେ। ଏଥିପାଇଁ ବହୁତ ସାରା ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣମାନେ ତାହାକୁ ପଢ଼ିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ରହିଛି BSc nursing. ଦେଖନ୍ତୁ, BSc nursing କେଉଁମାନେ କରିବେ? ଦେଖନ୍ତୁ, ଏଇଠି ମୁଖ୍ୟ କଥା ଆସିଲା BSc nursing. BSc ନର୍ସିଂକୁ କେଉଁମାନେ କରିବେ? ମୁଖ୍ୟତଃ ଯେଉଁମାନେ +2 ସାଇନ୍ସ ରଖିଥିବେ, ସେମାନେ BSc nursing କରିପାରିବେ ଏବଂ ମୁଖ୍ୟତଃ ଆପଣଙ୍କର କ'ଣ ନା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଏଇ ସବଜେକ୍ଟ ଥିବା ଦରକାର ତାଙ୍କର +2ରେ। ଦେନ୍ ସେମାନେ ଏଥିପାଇଁ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ମଧ୍ୟ ଏଲିଜିବିଲିଟି ରହୁଛି, ଆପଣ ଦେଖୁଛନ୍ତି 45% ରହୁଛି ଆପଣଙ୍କର ଏଲିଜିବିଲିଟି ଏବଂ SC ପିଲାମାନଙ୍କ ପାଇଁ 40% ରହୁଛି। ଏଥିପାଇଁ ତାହେଲେ ଆପଣମାନେ ଆବେଦନ କରିପାରିବେ BSc nursing ପାଇଁ। ଏହାପରେ ଆପଣଙ୍କର ରହୁଛି MSc nursing. ଦେଖନ୍ତୁ, MSc nursing ପାଇଁ କ'ଣ କହୁଛି ନା ଆପଣଙ୍କର ଦି କ୍ୟାଣ୍ଡିଡେଟ୍ ମଷ୍ଟ ବି ଆପଣଙ୍କର ନିଶ୍ଚିତ ଓଡ଼ିଶାର ପରମାନେଣ୍ଟ ରେସିଡେନ୍ସ ହେଇଥିବା ଦରକାର ଏବଂ ସେମାନେ ଆପଣଙ୍କର ଦେଖନ୍ତୁ କ'ଣ ନା କ୍ୟାଣ୍ଡିଡେଟ୍ ମଷ୍ଟ ବି ରେଜିଷ୍ଟର୍ଡ, ଏବେ ସେ ରେଜିଷ୍ଟର ହେଇଥିବା ଦରକାର, ନର୍ସ ବା ଜଣେ ମିଡ଼ୱାଇଫ୍ ଭାବରେ ସେ ରେଜିଷ୍ଟର୍ଡ ହେଇଥିବା ଦରକାର ଏବଂ ତାଙ୍କର ମିନିମମ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା BSc nursing ବା ପୋଷ୍ଟ BSc nursing ହେଇଥିଲେ ସେମାନେ MSc nursing ପାଇଁ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ରହୁଛି ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, ଏଥିରେ ମଧ୍ୟ ଆପଣଙ୍କର ରହିଛି ରିଜର୍ଭେସନ୍ ସିଟ୍ରେ। ଦେଖନ୍ତୁ, ଆପଣଙ୍କର ମାନେ 22.5 ରହିଛି ST ମାନଙ୍କ ପାଇଁ ଏବଂ ମାନେ 16.25 ରହିଛି ଆପଣଙ୍କର କ'ଣ ନା SC ପିଲାମାନଙ୍କ ପାଇଁ ଏବଂ 5% ରହୁଛି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ମାନେ UR ଏବଂ ST, SC ସମସ୍ତଙ୍କ ପାଇଁ ଏବଂ ଆପଣଙ୍କର ଏଠି ଗ୍ରୀନ୍ କାର୍ଡ଼ ହୋଲ୍ଡର ପାଇଁ ମଧ୍ୟ 5% ରହୁଛି ଏବଂ 3% ଆପଣଙ୍କର ରହୁଛି କ'ଣ ନା ଏକ୍ସ ସର୍ଭିସମେନ୍ ପାଇଁ। ସମସ୍ତଙ୍କ ପାଇଁ ଏଠି ଆପଣଙ୍କର ରହିଛି କ'ଣ ନା ରିଲାକ୍ସେସନ୍। ସମସ୍ତେ ଏ ରିଲାକ୍ସେସନ୍ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଆବେଦନ କେଉଁଠି କରିବେ ଏବଂ ଲାଷ୍ଟ ଡେଟ୍ କେବେ ରହୁଛି। ଦେଖନ୍ତୁ, ଆପଣଙ୍କର 26/9/2020 ରାତି 11ଟା 45 ମିନିଟ୍, ଆପଣଙ୍କର ସେପ୍ଟେମ୍ବର 26 ତାରିଖ ରାତି 11ଟା 45 ମିନିଟ୍ ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ କ'ଣ ରହୁଛି ନା ଆପଣଙ୍କର dohododhoodisha.nic.in, dohodisha.nic.in। ଏହାକୁ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆବେଦନ କଲା ପରେ ଆପଣଙ୍କୁ କ'ଣ ନା ମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ଆପଣଙ୍କର ଫର୍ମ ଫିଲ୍ଅପ୍ କରିବେ ଏବଂ ଆପଣଙ୍କ ସମ୍ପୂର୍ଣ୍ଣ ଜିନିଷ ଅନଲାଇନ୍ ମାଧ୍ୟମରେ କରାଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଅନଲାଇନ୍ ଆବେଦନ କରିବେ। ଏଥିପାଇଁ ଆପଣଙ୍କର କେତେ ଟଙ୍କା ଚାର୍ଜ ଖର୍ଚ୍ଚ ହେବ ନା ଆପଣଙ୍କର 35 ଟଙ୍କା ଚାର୍ଜ ଖର୍ଚ୍ଚ ହେବ। ଏବଂ ୱେବସାଇଟ୍ ଆଉ ଥରେ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର dohdodhodisha.nic.in, ଏହି ୱେବସାଇଟ୍କୁ ଭିଜିଟ୍ କରି ଆପଣ ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ କଲାବେଳେ ଆପଣଙ୍କର କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର? ଦେଖନ୍ତୁ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର। ଏହା ସହିତ ଆପଣମାନେ ଯଦି GNM ପାଇଁ ଆବେଦନ କରିବେ, ତେବେ ଆପଣଙ୍କର କ'ଣ ଦରକାର ନା ଆପଣଙ୍କର ନା ସମସ୍ତ ସେମିତି ଆପଣଙ୍କର GNM registration certificate issued by ONMRC, ଯାହାକି ଆପଣଙ୍କର ରହିଥିବା ଦରକାର। ଏବଂ ସେମିତି ଆପଣଙ୍କର ଅନ୍ୟାନ୍ୟ କୋର୍ସ ପାଇଁ ଆପଣ ଦେଖିପାରିବେ କ'ଣ କ'ଣ ସବୁ ରହୁଛି। ମାନେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। ଯେଉଁମାନେ MSc nursing ପାଇଁ କରିବେ, ସେମାନଙ୍କର ବି ସେମିତି BSc nursing ବା ଆପଣଙ୍କର ପୋଷ୍ଟ BSc ନର୍ସିଂର ସାର୍ଟିଫିକେଟ୍ ଥିବା ଦରକାର। ଏମିତି ଆପଣଙ୍କର ସମସ୍ତ ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହୁଛି। ଏମିତି ସମସ୍ତ ଡକ୍ୟୁମେଣ୍ଟ ଆପଣଙ୍କର ଆବଶ୍ୟକ ରହିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଅନଲାଇନ୍ ଆବେଦନ କରିବେ। ଏଇ ତ ଥିଲା, ମୁଁ ଆପଣଙ୍କୁ କହି ରଖିଲି କ'ଣ ଇଲିଜିବିଲିଟି ରହିଛି, କିପରି ଆବେଦନ କରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଖ୍ୟତଃ ଆପଣଙ୍କୁ ମାର୍କ ବେସିସ୍ରେ ଆଡ଼ମିସନ୍ କରାଯିବ ଏବଂ ମାର୍କ ଆପଣ ଯେତେ ଭଲ ମାର୍କ ରଖିଥିବେ, ତେବେ ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ରହିଛି କ'ଣ ନା ଏଠି ANM ପାଇଁ ଆପଣଙ୍କର କ'ଣ ରହୁଛି ନା merit list shall be prepared on the basis of career mark। ଏହା ସହିତ ଆପଣଙ୍କର for calculating career mark, 50% percentage of mark secured HSC examination ଏବଂ ଦେନ୍ 50% ଆପଣଙ୍କର ରହୁଛି କ'ଣ ନା HSC, ମାନେ +2, ଆପଣଙ୍କର ମେଟ୍ରିକ୍ ଏବଂ +2ର ସାର୍ଟିଫିକେଟ୍ରେ ଯେଉଁ ମାର୍କ ରହିଛି, ସେମାନଙ୍କୁ ସେ ଅନୁସାରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏଇଭଳି ଭାବରେ ଆପଣଙ୍କୁ ମାର୍କ ଅନୁସାରେ ସିଲେକ୍ସନ୍ କରାଯିବ। ଠିକ୍ ସେହିପରି GNM ମାନଙ୍କୁ ଆପଣଙ୍କର ଫାଷ୍ଟ ରହୁଛି ଆପଣଙ୍କର ସାଇନ୍ସ, ବାୟୋଲୋଜି, ସାଇନ୍ସ ଆପଣଙ୍କର 10th+ biology ଏବଂ ଏହା ସହିତ ଆପଣଙ୍କର ଯେଉଁ ମାନେ କରିଥିବେ, ମାର୍କ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ମୁଖ୍ୟତଃ ଏଇଟା ମନେ ରଖନ୍ତୁ, ନିଶ୍ଚିତ ଭାବରେ ଏଇଟା ମାର୍କ ବା ସିଲେକ୍ସନ୍ କରାଯିବ। ଏହା ସହିତ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖନ୍ତୁ, ଆପଣମାନେ ଯଦି ଗଭର୍ଣ୍ଣମେଣ୍ଟରେ ANM କରିବେ, ତେବେ ଆପଣଙ୍କର ପ୍ରଥମ ବର୍ଷ ଆପଣଙ୍କର 5500 ଟଙ୍କା ଏବଂ ଦ୍ୱିତୀୟ ବର୍ଷ 4900 ଟଙ୍କା। ତେବେ ଆପଣଙ୍କର 2 ବର୍ଷର ପାଖାପାଖି କେତେ ଟଙ୍କା ଖର୍ଚ୍ଚ ହେଉଛି, ଆପଣ ଜାଣିପାରୁଥିବେ। ଏତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଦେଖନ୍ତୁ, ଏହାପରେ ଆପଣଙ୍କର ରହୁଛି ପ୍ରାଇଭେଟ୍ କଲେ ଆପଣଙ୍କର 32,200, 32,200 ଆପଣଙ୍କର ଖର୍ଚ୍ଚ ହେବ। ଦେଖନ୍ତୁ, ଏହିପରି ଭାବରେ ଆପଣ ଯଦି ଗଭର୍ଣ୍ଣମେଣ୍ଟରେ କରିବେ GNM, ତେବେ ଆପଣଙ୍କୁ 3 ବର୍ଷ ଲାଗିବ। 3 ବର୍ଷର ପ୍ରଥମ ବର୍ଷ 9000, ସେକେଣ୍ଡ ବର୍ଷ 8000, ଥାର୍ଡ଼ ବର୍ଷ ଆପଣଙ୍କର ହେଉଛି 8000। ଏହିପରି ଭାବରେ ଆପଣ ତିନି ଥର ଖର୍ଚ୍ଚ ହେବ। ଠିକ୍ ସେହିପରି ଆପଣ ଯଦି ଆପଣଙ୍କର ପୋଷ୍ଟ BSc nursing କରିବେ, ତେବେ ଆପଣଙ୍କର ମଧ୍ୟ ସେମିତି ଖର୍ଚ୍ଚ ହେବ। ଦେଖନ୍ତୁ, ରହିଛି ପ୍ରଥମ ବର୍ଷ 13,991 ଏବଂ ଦ୍ୱିତୀୟ ବର୍ଷ 13,290। ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ଖର୍ଚ୍ଚ ହେବ। ଠିକ୍ ସେହିପରି ଆପଣ ବିଏସ୍ସିରେ ଯଦି ଆପଣ କରିବେ, ତେବେ ଆପଣଙ୍କୁ ଏତେ ଏଇଭଳି ଭାବରେ ଆପଣଙ୍କର ଖର୍ଚ୍ଚ ହେବ। ଆପଣ ଦେଖିପାରିବେ କେତେ ଟଙ୍କା ଖର୍ଚ୍ଚ ରହୁଛି। ଆପଣଙ୍କୁ ନୋଟିଫିକେସନ୍ ପୁରା ମିଳିଯିବ ଆମ ଡେସ୍କ୍ରିପସନ୍ ବକ୍ସରେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ପୁରା ଟୋଟାଲ୍ A to Z ମୁଁ ଆପଣଙ୍କୁ କହି ରଖିଲି କ'ଣ କ'ଣ ଦରକାର ଏବଂ ନିଶ୍ଚିନ୍ତ ଭାବରେ ଆପଣ ବର୍ତ୍ତମାନ ଆବେଦନ କରନ୍ତୁ ଏଇ କୋର୍ସ ପାଇଁ। ଏବଂ ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟରେ ବହୁତ ସାରା ସିଟ୍ ଅଛି। ଆପଣ ଗଭର୍ଣ୍ଣମେଣ୍ଟସରେ ମଧ୍ୟ କରିପାରିବେ ଏବଂ ପ୍ରାଇଭେଟ୍ସରେ ମଧ୍ୟ ଆପଣ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ସୂଚନା। ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।